କେନ୍ତା ଲାଗ୍ବା ଗରମ, ବାଇକ୍ ଥି ବସେଇଛେ ଆଉ 80, 90, 100 ସ୍ପିଡରେ ଚଲଉଛେ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଉଠଲନ କି ନାଇଁ? ମୁଇଁ ତ ଉଠିଗଲିନ। କାଁ ହେଲା ଯେ କି ମୁଇଁ ଆଜି ଯାଉଛେଁ, ଖରା ଦିନିଆ ରାଇଡ୍ ଗୁଟେ ବାହାରିଛେଁ କଟକ। ମୋର୍ ବାଇକ୍ର ଟିକେ ପ୍ରୋବ୍ଲେମ୍ ବି ଅଛେ, ବାଇକ୍ର କାମ କର୍ମି। ଆଉ ଆମର୍ କଟକ ପ୍ରିମିୟର ସୋରୁମ୍ର ଯେନ୍ ଅଛେ ସୋରୁମ୍ଟା ହିରୋ କମ୍ପାନୀର, ତାଙ୍କର ରବିବାର ଦିନ ଗୁଟେ ବ୍ରେକଫାଷ୍ଟ ରାଇଡ୍ ବି ଅଛେ, ହେଟା ବି ଆଟେଣ୍ଡ ହେଇଯିବା। ଆଉ ଆଜି ଘରୁ ବାହାରିଲା ବେଲକେ ମାକେ ଯେତେବେଳେ କହିକିରି ଆଇଲି କି ଯାଉଛେଁ ବୋଲି, ତ କହିଲେ ପୁରୀ ଯିବା ବୋଲି କହିଲେ। ମୁଇଁ ତ ପୁରୀ ପ୍ଲାନିଂ ନାଇଁ କରିଥିଲି, ଦେଖମା, ପ୍ଲାନ୍ କର୍ମା, ଆଗକେ ଯିମା। ତ ଚାଲ, ମୁଇଁ ରେଡ଼ି ହେଇଛେ। ତ ଏଇଟା ମୋର୍ ବାଇକ୍ର ପ୍ୟାକିଂ ସବୁ ଏତ୍କି ଏତ୍କି ଅଛେ। ଏ ପଛଆଡ଼େ ଚପଲ ରଖିଛେ ଆଉ ବାଇକ୍ର ପଞ୍ଚର ପୁଞ୍ଚର କାଁ କାଁ ହେଲେ ସବୁ ରଖିଛେ। ତ ଚାଲ ବାହାରମା।
ଯାହା କୁହ, ଗରମ ବହୁତ ଜୋର ଲାଗୁଛେ।
ये तो लेटेस्ट न्यूज़ है।
ଆଉ ବାହାରିଛେ ମାନେ ତ ଯିମା ନା, ଗରମ ଲାଗୁ କି ଜାଣା ଲାଗୁ। ବାଇକ୍ ଚଲାଇଲା ବେଲେ ଗୋଟେ ଜିନିଷ ଧ୍ୟାନ ଦେବାର ଅଛେ, ଯୋଡ଼େ ମିରର କେ ଧ୍ୟାନ ଦେବାର ଅଛେ, ଯୋଡ଼େ ମିରରର ସେଟିଂ ରହବା କଥା। କିଛି ପିଲାମାନେ ଦେଖସି ରାଇଡ୍ କରସନ୍, ମିରର ହଟେଇ ଦେସନ୍। ଏଛେନ୍କା ମୁଇଁ ଘରୁ ପଲେଇ ଆଇଲିନ 12 କିଲୋମିଟର, ଏଇଟା ହଉଛେ ମାନେଶ୍ୱର। ମୁଇଁ କଟକ ଜଲ୍ଦି ପହଞ୍ଚମି ବୋଲି ଆଜି ସକାଲୁ 4 ବଜେ ଉଠିକରି ଯିମି ଭାବୁଥିଲି, ଲେକିନ୍ ଇ ଯେନ୍ ବାଟେ କ୍ୟାମେରା ଯେନ୍ ଲାଗିଛେ, ଇ କ୍ୟାମେରା ମାନକେ ଦେଖିକରି ତ ମୋର ହାର୍ଟ ଚୋକ୍ ହେଇଯାଏସି। ଏ ଦେଖୁଛ, ଦୁଇ ସାଇଡ୍ କେନ୍ତା ଗଛ ମାନେ ଶାଗୁଆ ଶାଗୁଆ। ଆଗର କାଲେ ତ ଆହୁରି ପାସ୍କେ ଥିଲା। ସହର ବନେଇବାର ଅଛେ, ଡେଭଲପ କରବାର ଅଛେ। ଯେନ୍ ମାନେ ଗାଁରେ ରହେସନ୍ କହେବେ ନା, ଆରେ ଆମର ଗାଁ ପଟେ ବି ଏନ୍ତା ରାସ୍ତା ଯାଇଛେ। କାଁ କରବ, ଖରା ଦିନେ ସାଇଡ୍ରେ ଠିଆ ହେଇ ପାରବ, ସବୁ ଗଛ ମାନକେ କେନ୍ ତରା ତରା ରଖିଦେଲେ। ଲେକିନ୍ ଆଜି ମୁଇଁ ଏନ୍ତା ଗୁଟେ ରାସ୍ତା ଚଏସ୍ କରମି, ଯେନ୍ଟା କି ଛାଇ ଖାଇ ଖାଇ ଯିମି। ଖରା ଦିନିଆ ରାଇଡ୍ ବୋଲି କାଣା ଜୋର ଖରା କାଟୁଥିବା ହେନ୍ତା ତ ଯିବ କେଁ? ଆରେ ଦିମାଗ ଖରାପ ହେଇଯିବ। କହେବାଟା କରବାଟା ଗୋଟେ ଅଲଗା ହେ। ଏନ୍ତା ଟେମ୍ପୁ ପଛାଡ଼େ କେନ୍ ମାନେ ବସିକିରି ମସ୍ତି କରିଛ?
कैसा लगा मेरा मजाक?
କମେଣ୍ଟ ଟିକେ କର ତ, କିଏ କିଏ ଏନ୍ତା କରିଛ? ମୁଇଁ ବି ବସିଛେଁ, ହେଥିଲାଗି କହୁଛେଁ।
କାଣା ଦେଖୁଛ? ହଳଦୀ ଖାଇ ଦେଇଛେ। ସକାଲୁ ଗାଧେଇକିରି ଆସିଥିଲି, କମ୍ ସେ କମ୍ କେତେ 4 ମାଇଲ ପହଞ୍ଚି ଗଲିନ, 50-55 କିଲୋମିଟର। ଖରା ଦିନେ ଯଦି ବୁଲବାର ଅଛେ, ସଫିସିଏଣ୍ଟ ପାନି ପିଅ, ସଫିସିଏଣ୍ଟ ଖାନା ଖାଅ। ପହିଲା ପାନି ଗଲେ ଦେଖମା କେନୁ ଖାଏମା ଯେ ବାହାରୁ।
ଏଇଟା ଗୋଟେ ସବୁଠାରୁ ବଡ଼ ଇନଫରମେସନ ହେ। କାଣା ଜାଣିଛ? ଇଆଡ଼େ ଯିବା ରାସ୍ତାରେ ତ ଆମେ ମାନେ ଯିମୁ ଭାଇ, ଇଆଡ଼େ ଟ୍ରକ୍ ମାନେ ବସ୍ ମାନେ ଯିବା, ହେପଟେ ଆସବାଟା ସବୁ ଟ୍ରକ୍ ମାନେ ଆଇବା କଥା, ଲେକିନ୍ ଇଆଡ଼େ କେନ୍ତା ଆସୁଛନ୍, କାଣା ହେଇଛେ? ଆଗାଡ଼େ ଜଣା ପଡ଼ବା। କାଣା ଜଣା ପଡ଼ବା? ସେ ମଝିରେ କାଣା କାମ ହଉଥିବା ଲାଗୁଛେ, ହେଥିଲାଗି ଇଆଡ଼ୁ ବନ୍ଦ କରିଦେଇଛନ୍।
ଏଛେନକା ମୁଇଁ ପହଞ୍ଚିଗଲି ରେଢ଼ାଖୋଲ। ତ ମୋର୍ ପଛଆଡ଼େ ଦେଖ। ତ ଇନ ଖାଇମି, ମୋର୍ ରେକର୍ଡ କିଏ କରବା? ମୋର୍ ଆଗାଡ଼େ ରଖମି କ୍ୟାମେରାକେ। ଇନ ଫିଟିଂ ହବା ଏଛେନକା। ଆଜି ସକାଲର ବ୍ରେକଫାଷ୍ଟ ହେଇଗଲା ମୋର ଇଡଲି। ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେ, ମୁଇଁ ୱାଇଡ୍ ଏଙ୍ଗେଲ୍ ଘରୁ କରିକି ଆଇଥିଲି ଭାବୁଥିଲି, ହେନ୍ତା କିଛି ନାଇଁ। ତ ମୁଇଁ ସେଟିଂରେ ଦେଖିଲି କି ସୁପର ଭ୍ୟୁ ମୋଡ୍ ଅଛେ, ତ ସୁପର ଭ୍ୟୁ ମୋଡ୍ ବହୁତ ବଢ଼ିଆ, ପୁରା ଏରିଆ କଭର କରବା, ଭଲ୍ ଲାଗ୍ସି।
Writing in the margins of my mind all day, sipping herbal in the morning just to feel okay. Had a dream I was
ଏବେ ଟାଇମ୍ ହେଇଗଲା 7:30। ମୁଇଁ ଘରୁ ବାହାରିଥିଲି 5:30। ତ 2 ଘଣ୍ଟାରେ ବହୁତ ବଢ଼ିଆ କଭର ହେଇଛେ, ରେଢ଼ାଖୋଲ ଆଗକେ ପଲେଇ ଆଇଲିନ।
ସାଙ୍ଗମାନେ, ଭିଉଟା କେନ୍ତା ଲାଗଲା? ଆହୁରି ମୋର୍ ବାଇକ୍ ଆଡ଼େ କ୍ୟାମେରା ରଖିଦେଇଛେ, ଆଉ ସେନୁ ମୋର୍ ହେଲମେଟ୍, ଆମର ପଛଆଡ଼େ କିଛି ସିନ୍ ଦେଖେଇଥିମି। ଆପଣମାନେ କେନ୍ତା ଲାଗଲା କମେଣ୍ଟ ଟିକେ କର। କେନ୍ତା ଫିଟିଂ କରିଛେନ୍ ଦେଖଲ। ଫୁଲ୍ ପିଇ ଦେଇଥିଲି, ଟିକେ ଲାଗଲା, ହେଇଗଲା କ୍ଲିୟର। ଏଛେନ୍କା ଇନ ଲାଗ୍ବା କ୍ୟାମେରା, ଏଛେନ୍ ବଢ଼ମା ଆଗକେ।
ଏଇଟା କେନ୍ ଋତୁ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କାଣା ହେସି? ଆମ୍ ମାନେ ବେଶୀ ଦେଖବାକେ ମିଲସି। ଇନ କାଣା ଲିଚୁ ବିକ୍ରି ହଉଛେ, ଆଉ ହେ ସାଇଡ୍ ମାନେ ସବୁ ଆମ୍ ବିକ୍ରି କରୁଛନ୍। ଦେଖ ହେଟା ମାନେ ମନେ ରଖିତ, ରେଢ଼ାଖୋଲରୁ ଅନୁଗୁଳ ଭିତରେ ଆମ୍ ବିକ୍ରି କରବା ଲାଗି ଦେଖବାକେ ମିଲସି ରୋଡ ସାଇଡ୍ ମାନକେ। ଲେକିନ ଗୁଟେ କଥା କହେମି, ଗରମ ଗରମ ଭାଇ, ଗରମ ତ ବିଲକୁଲ ଲାଗବାର ନାଇଁ। କେନ୍ତା ଲାଗବା ଗରମ? ବାଇକ୍ ଥି ବସେଇଛେ ଆଉ 80, 90, 100 ସ୍ପିଡରେ ଚଲଉଛେ, ପବନଟା ପିଟି ହଉଛେ, ତ ଦିହଟା ସୁଖା ରହେବା। ଗରମ ଏତ୍କି କିଛି ନାଇଁ ଲାଗେ। ଆହୁରି ଏଥନ ଟାଇମ୍ ହେବା 8 ବାବା, 8 ନୁହେଁ ବାଜେ, 7:50 ହେଇଛେ, 7:52 ହେଇଛେ, 2 ମିନିଟ୍ ଅଧିକା, 2 ମିନିଟ୍ ଲେଟ୍ରେ କହିଦେଲି, ସରି। ଇ ଜାଗାଟା ଟିକେ ସାଉଣ୍ଡ ଦଉଛେ, ଭାବୁଥିଲି ଇଟାକେ ଟିକେ ଦେଖାମି ଖାଲି, ଆଉ କିଛି ନାଇଁ। ହଁ, ବ୍ୟାଟେରୀ ଆଣିଛେ ରେ, ଭୁଲି ଯାଉଛେ, ବ୍ୟାଟେରୀଟା ଆଣିଛେ। ମୁଇଁ ଥରେ ଛତିଶଗଡ଼ ରାଇଡ଼ରେ ଯାଇଥିଲି, ଚିତ୍ରକୂଟ ୱାଟରଫଲ୍, ଯେ ନାଇଁ ଦେଖି ଦେଖିଦେବ। ହେନୁ ମୋର୍ ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଗଲା ଜଙ୍ଗଲ ଭିତରେ, ଭାଗ୍ୟ ବଳକେ କେନ୍ତା କେନ୍ତା କରି ଠେଲି ଠୁଲା କରି ହେଇଗଲା। ହେଟାକେ ଆଜିକା ସେନୁ ଦେଖାମି। ଭାବୁଛେ ସର୍ଭିସ୍ କରିଦେଲେ ଠିକ୍ ହେତା। ସର୍ଭିସିଂ ଅଛେ 10,000, 10,000 ଅପେକ୍ଷା କରବା ନାଇନ। ଯେତେ ଆଗରୁ 1000, 1500 ଆଗରୁ କର୍ମା, ସେତେ ମୋର୍ ଗାଡ଼ି ଲାଗି ଭଲ୍ ହେ। ଇନ ଲେଖା ହେଇଛେ ଅନୁଗୁଳ 10 କିଲୋମିଟର, ଲେକିନ୍ ଟାଉନ୍ ରାସ୍ତାରେ ଗଲେ ଭଲ୍ ବୋଲି ଭାବୁଛେ କି ନାଇଁ ବୋଲି ଭାବିଲି, ଫେର୍ ଭାବିଲି କି ନାଇଁ, ଏନ୍ତା ଖୋଲା ରାସ୍ତାରେ ଗଲେ ସ୍ପିଡ୍ ଯିମି, ଜଲ୍ଦି ପହଞ୍ଚମି, ଠିକ୍ ହେ, ଲେକିନ୍ ଖରା ବେଶୀ ଖାଇମି। ତ ଇଟା ହଉଛେ ଆଠଗଡ଼ ରାସ୍ତା, ମୋର୍ ଭୁଜନି ପଟିଟା। ତ ହେ ସାଇଡ୍ ବି ରାସ୍ତା ଅଛେ, ଇନ ଗୋଟେ ବି ରାସ୍ତା ଅଛେ, ତ ଇଆଡ଼ୁ ଢୁକମା ଯାଉଁ। ଗାଁ ରାସ୍ତା ଅନୁଭବ କରବାଟା ଗୋଟେ ବହୁତ ବଢ଼ିଆ ହେ। ମୋର୍ ସିଧାଟା ଟିକରପଡ଼ା, ଇନ ସମ୍ବଲପୁର 149 କିଲୋମିଟର ମୋର୍ ଭୁଜନି ପଟେ। ତ ଆମେ ଯିମା ଇଆଡ଼େ ଡେବ୍ରି ପଟେ। ଦେଖ ଖଜେର ଗଛ ଦେଖ, ଆଉ ଇଏ ରୋଡ ସାଇଡରେ ଦେଖ, ଇଟା କାଁ କେନ୍ ଜାଗା? ବଡ଼କେରା। ଅନୁଗୁଳ ସାଇଡର ମୋର୍ ଭିଡ଼ିଓ ଦେଖୁଛ, କମେଣ୍ଟ କର, ଆଉ କେନ୍ତା ଲାଗୁଛେ ଭିଡ଼ିଓଟା ଟିକେ କୁହ। ଏଇ ରାସ୍ତା ଦେଖୁଛ କେନ୍ତା ଅଛେ ଖରା ଦିନ ଲାଗି? ଏନ୍ତା ଛାଇ ଛାଇରେ ଯଦି ନା 500 କିଲୋମିଟର ଗଲେ ବି ଖରା ଦିନେ ନାଇଁ ବାଧେ, ବିଲକୁଲ ନାଇଁ ବାଧେ, ଚାରନା ନାଇଁ ବାଧେ। ଏଇନ ବି ଦେଖ 80-90 କିଲୋମିଟର ପଲେଇଗଲାନ, କିଲୋମିଟର ପର ଆୱାର 80-90 ଗଲାନ, ଆଉ କାଣା ଦରକାର?
Boss man count his tally. We just
ଏଛେନକା ମୁଇଁ ପହଞ୍ଚି ଗଲି ବନ୍ତଲା। ଅନୁଗୁଳ ଟାଉନ 10 କିଲୋମିଟର ମୋର୍ ଡେବ୍ରି ପଟେ। ଆଠଗଡ଼ ଅଛେ ଆହୁରି 70 କିଲୋମିଟର ଇ ଜାଗାନୁ। ଆସିଗଲା ଇଣ୍ଡିଆନ ଅଏଲ, ମୁଇଁ ପକାସି ଇଣ୍ଡିଆନ ଅଏଲରେ। ଏଇନ ଅଛେ 107 ଟଙ୍କା 55। ଟ୍ୟାଙ୍କିଟା ଫୁଲ୍ କର। ହେଇଗଲା, ହେଇଗଲା। 845 34। ଲେକିନ୍ ଏଇଟା ଗାଁ ରୋଡ, ଇ ସବୁ ଜିନିଷ ଦେଖ ମିଲ। ଦେଖ, ଦେଖୁଛ ପାହାଡ଼ ଦେଖୁଛ କେତେ ଉଚ୍ଚା। ମୁଇଁ ଧନ୍ୟ ମାନଲି ନିଜକେ। କାଁ ହେଲା ଯେ ଦେଖ ଉପରେ ଦେଖୁଛ ସୂର୍ଯ୍ୟ ଭଗବାନ ଲୁକି ଦେଲେ ନ, ସେ ବାଦଲ କରିଛେ ନା, ସେ ଭିତରେ ଢୁକି ଗଲେ। ଯା ହଉ ଟିକେ ତ ଛାଇ ମିଳିଲା। ଏଛେନ୍ ତ ଆସିଗଲା ଫେର ଖରା। ଏନ୍ତା ତାଲ ଗଛ, ଏନ୍ତା ତାଲ ଗଛ ଆମର ଆଡ଼େ ଦେଖ କି ମିଲବା କେନ୍ତା? ଦେଖ ଇଆଡ଼େ ଦେଖୁଛ, ଏଇଟା ଅନୁଗୁଳ ସାଇଡ୍ ଆଡ଼େ ଦେଖ କେତେ ତାଲ ଗଛ ଦେଖ, ଭରିଛେ ରେ ଭାଇ, ଭରିଛେ ପୁରା। ବର୍ଷା ଦିନେ ପୁରା ତାଲ ଖାଇ ଖାଇ ଲୋକ ସେଟରେଇ ଯିବେ ପୁରା।
ଖରା ଦିନେ ସବୁ ଟାଇପ୍ର ମଜା ନେବା। ବରଫ ବାଲା ନାଇଁ ପିଇକିରି ବିନା ବରଫ ବାଲା ପିଇଲେ ଭଲ୍। ଆଖୁ ତୁମେ ଜୁସ୍ ପିଇବାରେ ଚାହୁଁଛ ଯେ ପାଣି ମିଶିଗଲା, ବରଫ ହେଲା, କାଣା ମତଲବ ରହିଲା? ଠିକ୍ କହିଲି କି ନାଇଁ କମେଣ୍ଟ କର।
ତେଲି ଭୁଇଁ ଛକ ଗୋଟେ ଲେଖା ହେଇଥିଲା। ହେ ସେଓ କେତେ ଭାଇ ଏଠି? ଏଇଟା କେତେ? ଆଉ ଏଇଟା 200। ଇନ ଅଛେ, ଓହୋ, ସାପୁଆ ଡ୍ୟାମ୍। ହେ ଦେଖ 6 କିଲୋମିଟର। ରାସଲ, ଏ ଜାଗା ନା ରାସଲ। ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍ ଆମର ଆଡ଼େ ଗୋଟେ ଅଛେ। କେନ୍ ଆଡ଼େ ଗା? ସୁନ୍ଦରଗଡ଼ ସାଇଡ୍ ଆଡ଼େ ଅଛେ ସାପୁଆ ଡ୍ୟାମ୍। ଗାଡ଼ିଟେ ଅଛେ ବୋଲି ନିଜର ଏରିଆରେ ଖାଲି ଭଲସେ ଚଲେମୁ, ଅଲଗା ଏରିଆରେ ଗଲେ କେ ଭଲ କେନୁ କେନ୍ତା କୁଟି କୁଟା ହେବା, ସେନୁ ଚଲେଇ ହେବା କି ନାଇଁ, ଏନ୍ତା କିଛି ଲୋକ ଭାବସନ୍। ଏନ୍ତା କିଛି ନାଇଁ। ନିଜର ଏରିଆରେ ଯେନ୍ତା ଚଲାବ, ଅଲଗା ଏରିଆରେ ବି ହେନ୍ତା ଚଲାବ। ପ୍ଲଟ୍ ଫର୍ ସେଲ୍, କିଏ କିନବ କେଁ? ଏ ରାସ୍ତାରେ ଆଠଗଡ଼ ତକ୍ କମ୍ ସେ କମ୍ 5-6ଟା ଏନ୍ତା ଛୋଟା ଛୋଟିଆ ବ୍ରିଜ୍ ମାନେ ଦେଖିଲେନ। ଆଠଗଡ଼ ପହଞ୍ଚିବା ଲାଗି ଆଉ ଅଛେ 10 କିଲୋମିଟର। ଏନ୍ତା ରାସ୍ତା ଏ ଦେଖ, ଅବଡ଼ ଖାବଡ଼, ଢିପଡ଼ ଭପଡ଼। ଗାଡ଼ି ଚକାଟା ଯେତେବେଳେ ପଡ଼ିଯାଉଛେ, ଅଗଡ଼ କେନୁ ଫଗଡ଼ କେନୁ ସଗଡ଼ ଠକଡ଼ ଫକଡ଼ ଫଟଡ଼ ଫଟଡ଼ କରୁଛେ। ମୋର ଗାଡ଼ି ତ ଆଜି ପୁରା ଢିଲା ହେଇଯିବା ଲାଗୁଛି। ଚକା ଚୁକି ସବୁ ନଟ୍ ବୋଲ୍ଟ ଯେନୁ ସବୁ ଫିଟିଂ ହେଇଛେ। ଶଙ୍କରପୁର 6 କିଲୋମିଟର।
ସାଙ୍ଗମାନେ, ଖରା ଦିନିଆ କାଣା କହିଥିଲି, ସଫିସିଏଣ୍ଟ ପାଣି ପିଇବ, ସଫିସିଏଣ୍ଟ ଖାନା ଖାଇବ, ବଡି କିଛି ନାଇଁ ହୁଏ ଖରାରେ ଯେତ୍କି ବୁଲ। ତ ସେଉ କିଣିଥିଲି।
ଏଇଟା ଆଠଗଡ଼, ଏ ରାଇଟ୍ ସାଇଡ୍ ଭୁବନେଶ୍ୱର ଯିବା। ଇଆଡ଼ୁ ଛିଙ୍ଗଲିଗିରି ବୋଲେ ଇଆଡ଼ୁ କାଟିକିରି ଏନ୍ତା ସିଧା ଯାଉଛେ। ଏଇଟା ଆଠଗଡ଼ ଡେବ୍ରି ପଟେ ବି ପଡ଼ବା ଯେ ମତେ ଡେବ୍ରି ପଟେ ଯିବାର ଇଚ୍ଛା ନାଇଁନ, ସେଥିଲାଗି ମୋର ଇଆଡ଼େ ଇଚ୍ଛା, ଇ ସାଇଡ଼୍ରେ ପଲେଇ ଆଇଲି।
ଏ ଭାଇ।
ଏନ୍ତା ଲୋକେ କେତେବେଳେ ଦେବାର୍ ଲାଗି ଇଚ୍ଛା ଲାଗ୍ସି, କେତେବେଳେ ଦେବାର୍ ଲାଗି ଇଚ୍ଛା ନା ଲାଗେ। ସବୁବେଳେ ମାଇଣ୍ଡ ସମାନ ନାଇଁ ଥାଏ। ଏସଙ୍ଗା ମୁଇଁ ହଡ଼ବଡ଼ ହଡ଼ବଡ଼ରେ ଅଛେ। ଯଦି ଫ୍ରି ଟାଇମ୍ ହେଇଥିତି ଅଟକିଥିତି, ମୋର ମାଇଣ୍ଡ କହିଥିତା କି ଅଟକୁ ବୋଲି। ଦେଖୁଛ ଆଠଗଡ଼ ନୁ ଆଇଲା ବେଳକେ କେନ୍ତା ସିନ୍ର ରାସ୍ତା। ଆଉ ଏଇଟା ତ ମତେ ଲାଗୁଛେ ବର୍ଷା ଦିନେ ଇ ରୋଡଟା ପୁରା କଭର ହେଇଯାଉଥିବା ଯେତ୍କି ଡାଉନରେ ଅଛେ। ଆଉ ହେ ପାଣିଟା ଯେନ୍ ଥିଲା। କେତେବେଲେ ପହଞ୍ଚମା ରେ? ଇଟା କାଣା ରେ? ଏଇଟା କାଣା ବିକ୍ରି ହଉଛେ? ଏଇଟା କାଣା ଅଛି? ଆଚ୍ଛା, ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ ନମଃ ଓମ୍। ଆଉ ମୁଇଁ କେନ୍ କେନ୍ ପଟେ ଯାଉଛେଁ ଦେଖୁଛ ତ, ରାସ୍ତାକେ ବି ଫଲୋ କରୁଥ ମୋର୍ ଭିଡ଼ିଓ ଦେଖିକରି। ମୋର୍ ଚ୍ୟାନେଲରେ ଯେନ୍ ମାନେ ଲିଙ୍କ ଅଛ, ମୁଇଁ କଟକ ଆଇବାଟା ତ ଭିଡ଼ିଓ ବନାସି, ଆଉ ଯେତ୍କି ଥର ବି ଆଇମି ହେତ୍କି ଥର ବନାମି। ଲେକିନ୍ ଯେତ୍କି ଥର ଆସୁଛେଁ ବି ସବୁଦିନର ରାସ୍ତା ବି ଅଲଗ ଅଲଗ, ମାନେ ସିଜନ୍ ବି ଅଲଗ ଅଲଗ ବି ହେସି। ଏଛେନ୍ ତ ଏଇଟା ଖରା ମାସ। ଆଉ ଥରେ ଆସିଥିଲି ଡେବ୍ରି ପଟେ ମଗର ମାସଟେ ଥିଲା, ଏଇଥର ଦେଖା ନାଇଁ ଯିବା। ଲେକିନ୍ ଦେଖ ଖରା ଦିନେ ଇ ନଦୀରେ କେତେ ପାଣି ରହେସି, ଏଇଟା ତ ଜାଣ। ଦେଖୁଛ ନାଇଁ? ଇଆଡ଼େ ଦେଖ, ବାଲି ବାଲି ଦେଖାଯାଏ ପୁରା। ବର୍ଷା ଦିନେ ଏସବୁ ବାଲି ଦେଖାଯିବା, ସବୁ ଢାପିକିରି ରହିଯିବା ପାଣି ଥି। ସେଦିନ ଥରେ ଆସିଥିଲି, ଏ ବାଲି ମାନେ ଦେଖା ନାଇଁ ଯାଉଥିଲା। ଖରା ଦିନେ ସବୁ ଖରା ସୂର୍ଯ୍ୟଦେବ ଭଗବାନ ଶୋଷି ନେଲେ। ଶୁଣିଥିବ ସମସ୍ତେ, କଟକରେ ପାଣି ଢୁକଲେ ଘର ମାନେ ବୁଡ଼ି ଆସେ। କେନ୍ ଘର ମାନେ? ଇ ଯେ ନଦୀ ତରାରେ ନାଇଁ ରହୁଛନ୍ ଛୋଟ ଛୋଟ କୁଡ଼ିଆ ଘର ମାନେ, ଇ ଘର ମାନେ।
You don't wanna try. Thought your love was real.
କ୍ୟାମେରାର ଘର ଦ୍ୱାର କେ ଦେଖ, ହଁ ଦେଖ କ୍ୟାମେରା ବୁଲେ ବୁଲେ ସବୁଆଡ଼େ କ୍ୟାମେରାରେ ଦେଖୁଛ ଏଇଟା। SVP Post Graduate Institute of Pediatric। ନଦୀ ତରାରେ ବିକ୍ରି ହଉଛି ଆଖୁ ରସ, ଆଲୁ ମୁଢ଼ି, ପଇଡ଼ ପାଣି।
ତ ସାଙ୍ଗମାନେ, ମୁଇଁ ପହଞ୍ଚିଗଲି କଟକ। ସକାଳୁ ବାହାରିଥିଲି 5:30 ବଜେ, 11 ବଜେ ପହଞ୍ଚିଗଲି। ଆଉ ଆଜି ଖାଲି ମୋର୍ ବାଇକ୍ର ହ୍ୟାଣ୍ଡେଲ୍ର କିଛି କାମ କର୍ମି କହୁଥିଲି। ମୋର୍ ବାଇକ୍ର ଥାର୍ଡ଼ ସର୍ଭିସ୍ ଥିଲା 10,000, ତ ଆହୁରି 1700 କିଲୋମିଟର ଅଛେ। ନେକ୍ସଟ ମାସ ଆସ୍ବାର୍ ଲାଗି ପ୍ଲାନ୍ କରୁଥିଲି। କିଛି କଥା ନାଇଁ, ଭାବିଲି ଆଡ଼ଭାନ୍ସ କରିଦେଲେ ବି ଠିକ୍ ହେ। ଏନ୍ତା ନାଇଁ କି ପାଖାପାଖି ରଖ୍ମୁ ଆଉ ଚେଞ୍ଜ କରବାଟା ଠିକ୍, ଏନ୍ତା କିଛି ନାଇଁ। ଇଞ୍ଜିନ୍ ଅଏଲ୍ଟା ମନେକର ଯଦି ବେଶୀ ବ୍ଲାକ୍ ବି ହେଇଗଲା ବି କରିଦେବାଟା ଠିକ୍ ହେ। ତ ଭାବିଲି କରିଦେସି। ଆଉ ମୋର୍ ବାଇକ୍ ଦେଖିଲା ଏଛେନ୍କା ଲଗେଇ ଦେଇଛେଁ। ତ ଆଜିର ବ୍ଲଗ୍ଟା ମୋତେ ଭଲ ଲାଗଲା ଆଉ ରାଇଡ଼୍ଟା ବି ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନେ କେନ୍ତା ଭଲ ଲାଗଲା, କେତେ ଭଲ ଲାଗଲା, ଟିକେ କମେଣ୍ଟ ଟିକେ କରିବେ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ ବି କରୁନ୍, ସେୟାର ବି କରୁନ୍। ରଖୁଛେଁ, ଭେଟ୍ ହେମା ନେକ୍ସଟ ବ୍ଲଗ୍ରେ। କାଲି ଯେନ୍ ଅଛେ ଇନର୍ ପ୍ରିମିୟର ଗୋଟେ ରାଇଡ଼୍ ରଖିଛନ୍, ଓନ୍ଲି ଖାଲି ଏକ୍ସପଲ୍ସର। ଦେଖ୍ମା, କାଲି ପ୍ଲାନିଂ ପୁରୀ ବି କରିଛେଁ, ଇଆଡ଼େ ବି କର୍ମି, ଦେଖ୍ମା କେନ୍ତା ହେବା। ଭେଟ୍ ହେମା ନେକ୍ସଟ ବ୍ଲଗ୍ରେ।